ଆଇଏଏସ୍ ଆଇପିଏସ୍ ବାବୁଙ୍କ ବଙ୍ଗଳା ଭିତରର ଅନ୍ଧକାର ସତ୍ୟ। ଆଧୁନିକ ସମାଜର ଡିଣ୍ଡିମା ଦେଇ ଗୋତି ପ୍ରଥା ଚଳାଉଛନ୍ତି ସରକାରୀ ଅଫିସର। ସରକାରୀ କର୍ମଚାରୀଙ୍କ ବର୍ଦ୍ଦି କାଢି ହାତରେ ଧରାଉଛନ୍ତି କୁକୁର ଶିକୁଳି ଏବଂ ବଜାର ସଉଦା। ଜନସାଧାରଣଙ୍କ ଟ୍ୟାକ୍ସ ଟଙ୍କାରେ ରୋବାବ କମୁନି, ବିଳାସ ପାଇଁ ସ୍ପଏଲ୍ କରୁଛନ୍ତି କର୍ମଚାରୀଙ୍କ କ୍ୟାରିୟରକୁ। ପ୍ରଶ୍ନ ଉଠୁଛି, କେବେ ଶେଷ ହେବ ଏହି ସାହେବ ସଂସ୍କୃତି? ଓଡ଼ିଶାରେ ପ୍ରଶାସନିକ ସେବାରେ ଥିବା କିଛି ଉଚ୍ଚ ପଦସ୍ଥ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କ ଘର ଭିତର ଅନ୍ଧକାର କାହାଣୀ ଏବେ ସାମ୍ନାକୁ ଆସିଯାଇଛି, ଯାହା ଓଡ଼ିଆ ସିନେମା ସ୍ତ୍ରୀର ସେହି ଦୃଶ୍ୟ ଭଳି ମନେ ହେଉଛି, ଯେଉଁଠି କ୍ଷମତାର ଅହଙ୍କାର ଆଗରେ ଗରିବ ନିଷ୍ପେଷିତ ହୁଏ। ଏହି ବାସ୍ତବ ଚିତ୍ର ଆଧୁନିକ ସମାଜରେ ଏକ ପ୍ରକାର କ୍ରୀତଦାସ କିମ୍ବା ଗୋତି ପ୍ରଥାର ଭ୍ରମକୁ ସୃଷ୍ଟି କରୁଛି। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଅଫିସରକୁ ସେମାନଙ୍କର ସୁରକ୍ଷା ଓ ସହାୟତା ପାଇଁ ବଡିଗାର୍ଡ, ଡ୍ରାଇଭର ଏବଂ ଫଲୋ ଅର୍ଡରଲି ଭଳି ସରକାରୀ କର୍ମଚାରୀ ଯୋଗାଇ ଦିଆଯାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ଏ ସରକାରୀ କର୍ମଚାରୀ, ହୋମଗାର୍ଡ ଏବଂ କନେଷ୍ଟବଳମାନଙ୍କୁ କିଛି ଅଫିସର ଓ ସେମାନଙ୍କର ପରିବାର ନିଜର ବ୍ୟକ୍ତିଗତ ଘରୋଇ ଚାକର ଭଳି ବ୍ୟବହାର କରୁଛନ୍ତି। ସାହେବ ଓ ସାହେବାଣୀଙ୍କ ହୁକୁମ ଅନୁସାରେ ସେମାନଙ୍କ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା, ବଜାରରୁ ମାଂସ ବୋହିବା, ବଗିଚାରୁ ଘାସ ଉପାଡ଼ିବା, ଘର ପୋଛିବା ଏବଂ ପୋଷା କୁକୁରକୁ ଗାଧୋଇ ଦେବା ଭଳି କାମ ଏହି ସରକାରୀ ବାବୁମାନଙ୍କ ଘରେ ଚାଲିଛି। ଏହି ହୁକୁମକୁ ଅମାନ୍ୟ କରି ଚାକିରି ଚାଲିଯିବାର ଭୟ ରହୁଥିବାରୁ ଅନେକ ସ୍ୱାଭିମାନୀ କର୍ମଚାରୀ କେବଳ ଦୀର୍ଘ ଶ୍ୱାସ ଛାଡ଼ି ଏହି ହୁକୁମକୁ ଅମାନ୍ୟ କଲେ ଚାକିରି ଚାଲିଯିବାର ଭୟ ରହୁଥିବାରୁ ଅନେକ ସ୍ୱାଭିମାନୀ କର୍ମଚାରୀ କେବଳ ଦୀର୍ଘ ଶ୍ୱାସ ଛାଡ଼ି ସବୁ ଅତ୍ୟାଚାର ସହିବାକୁ ବାଧ୍ୟ ହେଉଛନ୍ତି। ଏପରିକି ନିକଟରେ ବାଲିଅନ୍ତା ଅଞ୍ଚଳରେ ଘଟିଥିବା ଏକ ଅଭାବନୀୟ ଘଟଣାରେ ଜଣେ କନେଷ୍ଟବଳକୁ ମାତ୍ର କିଛି ହଜାର ଟଙ୍କା ଦେଇ ଜିମ୍ରେ ଟ୍ରେନର ଭାବରେ ବେଆଇନ ଭାବେ ଖଟାଯାଉଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱର ବେସରକାରୀ ସ୍କୁଲ ଏବଂ ପ୍ରତିଷ୍ଠିତ କୋଚିଂ ସେଣ୍ଟରଗୁଡ଼ିକ ବାହାରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ସରକାରୀ ଗାଡ଼ିଗୁଡ଼ିକୁ ଦେଖିଲେ ଏହି ଶୋଷଣର ସ୍ପଷ୍ଟ ପ୍ରମାଣ ମିଳିଥାଏ। ସରକାରଙ୍କ ତରଫରୁ ମିଳିଥିବା ଗାଡ଼ି ଓ ଡ୍ରାଇଭରମାନେ ଅଫିସରଙ୍କ ଅଫିସ କାମ କରିବା ପରିବର୍ତ୍ତେ ସାରା ଦିନ ସାହେବଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ବଜାର, ଟ୍ୟୁସନ ଏବଂ କୋଚିଂ ସେଣ୍ଟର ନେବା ଆଣିବାରେ ନିୟୋଜିତ ରହୁଛନ୍ତି। ରାଜଧାନୀର ଛାତି ଉପରେ ଏକାଧିକ ଏକର ଜମିରେ ଗଢ଼ାଯାଇଥିବା ସରକାରୀ ବାସଭବନରେ ରହି ସକାଳୁ ଚାର ଚୁସ୍କି ନେଇ ଆରାମଦାୟକ ଜୀବନ ବିତାଉଥିବା ଏ ବାବୁମାନେ ନିଜକୁ ଓଡ଼ିଶାର ପ୍ରକୃତ ମାଲିକ ବୋଲି ଭାବିବା ଆରମ୍ଭ କଲେଣି। ଜନସାଧାରଣଙ୍କ ଟିକସ ଟଙ୍କାରେ ଦରମା ପାଉଥିବା ସୁରକ୍ଷା କର୍ମୀ ଓ କର୍ମଚାରୀମାନଙ୍କୁ ନିଜର କ୍ରୀତଦାସ ଭାବିବା ଏବଂ ସରକାରୀ ସମ୍ପତ୍ତିର ଏଭଳି ଅପବ୍ୟବହାର କରିବା ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣମାଧ୍ୟମରେ ଏ ଗମ୍ଭୀର କାହାଣୀ ପ୍ରକାଶ ପାଇବା ପରେ ପୋଲିସ ବିଭାଗର ନିଦ ଭାଙ୍ଗିଛି ଏବଂ ଏହାର ତଦନ୍ତ ଆରମ୍ଭ ହୋଇଛି, ଯାହା ଆଗାମୀ ଦିନରେ ଏ ଶୋଷଣ ବିରୁଦ୍ଧରେ ଏକ ଦୃଢ଼ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି।